ବର୍ଷା ପାଗକୁ ଏହିପରି ଗରମା ଗରମ ଆଉ ମୁସୁମୁସିଆ ପକୁଡ଼ି ଯଦି ମିଳିଯାଇଥାଏ, ତେବେ ସନ୍ଧ୍ୟାଟା ପୁରା ଜମି ଯାଇଥାଏ। ବିନା ସୋଡ଼ା ଆଉ ବିନା ଇନୋରେ ବନେଇଛି। ସବୁ ପକୁଡ଼ି ଗୁଡ଼ିକ ବନିବ କ୍ରିସ୍ପି ଆଉ ଲଛାଦାର। ଗୋଟିଏ ଟ୍ରିକ୍କୁ ଫଲୋ କରିବେ, ଫଟାଫଟ 10 ମିନିଟ୍ରେ ପକୁଡ଼ି ରେଡ଼ି ହେଇଯିବ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଛୋଟ ଆଳୁ ନେଇଛି। ଏଇ ଆଳୁକୁ ପ୍ରଥମେ ଛୋଟ ଛୋଟ ଆଉ ପତଳା ପତଳା କରି କାଟିଦେବା। ଏଠି ମୁଁ ଟିକେ ପତଳା ଆଉ ଲମ୍ବା କରିକି ଆଳୁକୁ କାଟିଦେଲି। ଏଇ ଆଳୁଟା କଳା ନ ପଡ଼ିବା ପାଇଁ ଆକୁ ଆମେ ପାଣିରେ ଦେଇଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇ ପିଆଜକୁ ବି ଆମେ ପତଳା ପତଳା କରି କାଟିଦେବା। ପୁରା ପିଆଜକୁ ଏଠି ମୁଁ କାଟିଦେଲି। ପିଆଜକୁ ହାତରେ ଏହିପରି ଧରିକି ଆର ଲଛା ଗୁଡ଼ା ସବୁ ଖୋଲିଦେବା। ଏହିପରି ଆମେ ଲଛା ଗୁଡ଼ା ଯଦି ଖୋଲି ଦିଅନ୍ତି, ପକୁଡ଼ିଟା ସୁନ୍ଦର ଦେଖାଯିବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିବ। କଞ୍ଚା ଲଙ୍କା 6-7ଟା ନେଇଛି, ଆକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିଦେବା। ଯଦି ରାଗ ଖାଉନଥିବେ, ତେବେ ଲଙ୍କାକୁ ସ୍କିପ୍ କରିପାରିବେ। ଖଣ୍ଡେ ଅଦା ନେଇଛି, ଏଇ ଅଦାକୁ ଗ୍ରେଟରରେ କୋରିଦେବା। ଅଦାଟା ପକୁଡ଼ିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତେଣୁ ନିଶ୍ଚିତ ଭାବେ ନେବେ। କରି ଲିଭ୍ସ କିଛି ନେଇଛି। ଏଇ କରି ଲିଭ୍ସକୁ ଆମେ ଛୋଟ ଛୋଟ କରି କାଟିଦେବା, ଯାହାଦ୍ୱାରା ଫ୍ଲେଭରଟା ବେଶୀ ଭଲ ଆସିବ। ଏଠି ମୁଁ ଗୋଟେ ଗିନା ବେସନ ନେଇଛି, ଓଜନରେ ପାଖାପାଖି 150 ଗ୍ରାମ ହେବ। ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ବର୍ଷା ଦିନ ଥିବାରୁ ଏଇ ବେସନଟା ଟିକେ ମୁଣ୍ଡା ମୁଣ୍ଡା ଅଛି, ତେଣୁ ବେସନକୁ ଟିକେ ଚଲେଇକି ନେବା। ଆ ଭିତରେ ଥିବା ମୁଣ୍ଡା ମୁଣ୍ଡା ସବୁ ଭାଙ୍ଗିଯିବ, ଯାହାଦ୍ୱାରା ଆମେ ବେସନକୁ ଗୋଳେଇବା ସମୟରେ ଆଦୌ ବି ଲମ୍ସ ଆସିବନି, ବଢ଼ିଆ ଭାବରେ ମିଶିଯିବ। ଏଠି ଆମର ବେସନଟା ପୁରା ସ୍ମୁଥ୍ ବନିଗଲା। ଆ ଭିତରେ ଦେବା ପାଣି। ପାଣିକୁ ଏକାଥରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା ଆଉ ମିକ୍ସ କରିବା। ବେସନକୁ ଭଲ ଭାବେ 5-6 ମିନିଟ୍ ଏଠି ଫେଣ୍ଟିବା। ପକୁଡ଼ି ପାଇଁ ଏଇଟା ପୁରା ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ଆକୁ ନିଶ୍ଚିତ ଭାବେ କରିବେ। ଏହାଦ୍ୱାରା ବେସନଟା ପୁରା ସ୍ମୁଥ୍ ବନିବ ଆଉ ବେସନଟା ପୁରା ହାଲକା ବନିଯିବ, ଗୋଟେ ସାଇନିଂ ଆସିଯିବ। ଏଠି ବେସନକୁ ଦେଖନ୍ତୁ, ବେସନର କଲର୍ଟା ପୁରା ହ୍ୱାଇଟ୍ ହେଇଗଲାଣି। ଆ ଭିତରୁ ମଧ୍ୟ ଗୋଟେ ସାଇନିଂ ଆସିଗଲାଣି। ବେସନର କନସିଷ୍ଟାନ୍ସିକୁ ମଧ୍ୟ ଦେଖନ୍ତୁ, ଏତିକି ପତଳା ରଖିବା, ଆଠୁ ବେଶୀ ମୋଟା କି ପତଳା ଆଦୌ କରିବାନି। ଆ ଭିତରେ ଏବେ ଲଙ୍କାକୁ ଦେଇଦେବା, ଅଦା ଛେଚାକୁ ଦେବା, କରି ଲିଭ୍ସକୁ ଦେଇଦେବା। ଆଳୁକୁ ପତଳା ପତଳା କରି କାଟିଥିଲେ ଏଇ ଆଳୁକୁ ପାଣିରୁ ଛାଣିକି ଦେଇଦେବା। ପିଆଜକୁ ଲଛା ଲଛା କରିକି ଖୋଲିକି ରଖିଥିଲେ ଆକୁ ମଧ୍ୟ ଏହି ସମୟରେ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇବା। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ଏବେ ଲୁଣକୁ ଦେଇଦେବା, ହାଫ୍ ଚାମଚ ଜୁଆଣି ଦେବା, ହାଫ୍ ଚାମଚ ଜିରା ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଲୁଣକୁ ଆପଣମାନେ ଲାଷ୍ଟରେ ବନେଇବା ସମୟରେ ଦେବେ, ନହେଲେ ଆଳୁ ଏବଂ ପିଆଜରୁ ପାଣି ବାହାରିକି ଏହା ଆଉ ଟିକେ ପତଳା ହେଇଯିବ। ଏହିପରି ୟାକୁ ରଖିବା, ବେଶୀ ପତଳା ରଖିବାନି କି ଟାଇଟ୍ କରିବାନି। ଆମେ ଆ ଭିତରେ ସୋଡ଼ା କି ଇନୋ କିଛି ବି ଦେବାନି। ଏହିପରି ଆମେ ପକୋଡ଼ା ବନେଇବା। ଦେଖିବେ ପକୋଡ଼ାଟା କେତେ ବଢ଼ିଆ ଫୁଲିବ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯିବ। ଯେହେତୁ ଆମେ ବେସନକୁ ଭଲ ଭାବରେ ଫେଣ୍ଟିଛନ୍ତି, ତେଣୁ ପକୋଡ଼ିଟା ଭିତରୁ ସଫ୍ଟ ରହିବ ଆଉ ଉପରୁ କ୍ରିସ୍ପି ରହିବ। ତେଲ ରଖିଥିଲି, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆ ଭିତରେ ସବୁ ପକୋଡ଼ିକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେବା ପରେ ପକୋଡ଼ିକୁ ଦେବେ। ଦେବା ସମୟରେ ଏହିପରି ଛୋଟ ଛୋଟ କରିକି ଦେବେ, ଯାହାଦ୍ୱାରା ପକୋଡ଼ି ଗୁଡ଼ା ପୁରା ଲଛାଦାର ବନିବ ଆଉ କ୍ରିସ୍ପି ବନିବା ସହ ଟେଷ୍ଟି ମଧ୍ୟ ବନିବ। ଏଇ ପକୋଡ଼ିକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2 ମିନିଟ୍ ଛାଡ଼ିଦେବେ, ତାପରେ ୟାକୁ ଓଲଟେଇବେ। ପକୋଡ଼ିକୁ ଆମେ ଏବେ ଓଲଟେଇବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଲଛା ଲଛା ହେଇ ବନିଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ସବୁ ପକୋଡ଼ି ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲିଛି। ଆକୁ ଆମେ ଆଉ 2 ମିନିଟ୍ ଫ୍ରାଏ କରିବା, ପୁରା ଆକୁ କ୍ରିସ୍ପି କରିଦେବା। ଏଠି ପକୁଡ଼ିର କଲର୍ଟା ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା।
ଏଇ ପକୋଡ଼ିକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ଏଇ ଗରମ ତେଲରେ ବାକି ପକୋଡ଼ିକୁ ମଧ୍ୟ ଦେଇଦେବା। ପକୋଡ଼ି ପାଇଁ ଗୋଟେ ଚଟଣି ବନେଇବା। ଜାର୍ରେ ଦେବା କିଛି ଧଣିଆ ପତ୍ର, ଆଉ ଦେବା ରସୁଣ 7-8 କଲି, କଞ୍ଚା ଲଙ୍କା 3-4ଟା ଦେବା। ଗୋଟେ ଲେମ୍ବୁକୁ 2 ଫାଳ କରି କାଟିକି ନେଇଛି, ଆର ରସକୁ ଖୋଲିକି ପୁରା ଦେଇଦେବା। ଅଧିକା ଟିକେ ଖଟା ହେଲେ ଚଟଣିଟା ଚଟପଟ ଲାଗିବ, ଖାଇବାକୁ ବେଶୀ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ପାଣି ଅଳ୍ପ। ଭଲ ଭାବେ ଆକୁ ନେଇକି ପେଶିଦେବା। ଏଠି ଦେଖନ୍ତୁ, ପକୋଡ଼ା ପାଇଁ ଚଟଣିଟା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏପଟେ ପକୋଡ଼ା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ପକୋଡ଼ାକୁ ବି ଆମେ ଖୋଲିଦେବା। ତେଲରେ 3-4ଟା ଲଙ୍କା ଦେଇଦେବା, ଆକୁ ଟିକେ ଭାଜିଦେବା। ପକୋଡ଼ାରେ ଏଇ ଲଙ୍କାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏଠି ଲଙ୍କାଟା ଫ୍ରାଏ ହେଇଗଲାଣି, ଆକୁ ଆମେ ଖୋଲିଦେବା। ବର୍ଷା ପାଗକୁ ଆମର ଏଇ ଗରମା ଗରମ ଆଉ କ୍ରିସ୍ପି ପକୋଡ଼ା ଗୁଡ଼ା ଚା ସହ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ଗ୍ରୀନ୍ ଚଟଣି ସହ ଆକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.